ବିବାଦରେ_ଡୋନାଲ୍ଡ ଟ୍ରମ୍ପ! ଭାରତ_ଦେଲା_କଡା_ଚେତାବନୀ! କାହିଁକି_ପଦବୀ_ଛାଡୁଛନ୍ତି ଆମେରିକୀୟ_ସେନା_ଅଧିକାରୀ? ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଗୋଟିଏ ବିବାଦୀୟ ମନ୍ତବ୍ୟ ଏବେ ସମଗ୍ର ବିଶ୍ୱରେ ତୁଫାନ ସୃଷ୍ଟି କରିଛି। ଭାରତକୁ ନେଇ ତାଙ୍କ କଥା କଣ ଏହା କେବଳ ରାଜନୀତିକ ବୟାନ ନା ସୀମା ଛାଡ଼ିଥିବା ଅପମାନ? ଏଥିମଧ୍ୟରେ ଇରାନ ପକ୍ଷରୁ ଆସିଥିବା ପ୍ରତିକ୍ରିୟା ଏଥିରେ ନିଆଁ ଲଗାଇ ଦେଇଛି। ପ୍ରଥମେ ଭାରତକୁ ଦେଖ, ତାପରେ କୁହ। ତେବେ ପ୍ରଶ୍ନ ହେଉଛି, ଏହା କେବଳ ଏକ ବିବାଦ ନା ଆନ୍ତର୍ଜାତୀୟ ରାଜନୀତିର ଏକ ବଡ଼ ଖେଳ? ଆମେରିକା ସତରେ ଇରାନ ସମ୍ମୁଖରେ ଦୁର୍ବଳ ହେଉଛି କି ନା ବିଶ୍ୱର ସବୁଠାରୁ ଶକ୍ତିଶାଳୀ ସେନା ଭିତରେ କିଛି ବଡ଼ ଖେଳ ଚାଲିଛି? ଗତ କିଛି ଦିନ ଧରି ଏମିତି କିଛି ଘଟଣା ସାମ୍ନାକୁ ଆସିଛି, ଯାହା ସମଗ୍ର ବିଶ୍ୱକୁ ଆଶ୍ଚର୍ଯ୍ୟରେ ପକାଇ ଦେଇଛି। ଉଚ୍ଚସ୍ତରୀୟ ସାମରିକ ପରିବର୍ତ୍ତନ, ବିବାଦୀୟ ନିଷ୍ପତ୍ତି ଏବଂ ଷ୍ଟ୍ରେଟ୍ ଅଫ୍ ହରମୁଜ ପରି ଗୁରୁତ୍ୱପୂର୍ଣ୍ଣ ସ୍ଥାନରେ ଅସାମାନ୍ୟ ପରିସ୍ଥିତି। ଏହା କେବଳ ସାଧାରଣ ଘଟଣା ନୁହେଁ, ଏହା ଏକ ବଡ଼ ରଣନୀତିର ଅଂଶ। ଏହି ମଧ୍ୟରେ ଆମେରିକା ଏବଂ ଇରାନ ମଧ୍ୟରେ ଉତ୍ତେଜନା ଆହୁରି ବଢୁଛି। କିଛି ରିପୋର୍ଟ କହୁଛି, ମାଟିରେ ଯାହା ଘଟୁଛି ତାହା ଦୁନିଆକୁ ଦେଖାଉଥିବା କାହାଣୀଠାରୁ ପୁରା ଭିନ୍ନ। ହେଲେ ଏହାର ସତ କଣ? ଆମେରିକା ପଛକୁ ହଟୁଛି ନା ଏହା ଏକ ଗୁପ୍ତ ଯୋଜନା? ଆମେରିକା ରାଜନୀତିରେ ପୁଣି ଥରେ ଏକ ବିବାଦ ଜୋର ଧରିଛି। ଡୋନାଲ୍ଡ ଟ୍ରମ୍ପଙ୍କ ଏକ ସୋସିଆଲ ମିଡିଆ ପୋଷ୍ଟ ଭାରତ ଓ ଚୀନକୁ ନେଇ ତୀବ୍ର ଆଲୋଚନାର କେନ୍ଦ୍ରବିନ୍ଦୁ ହୋଇଛି। ରିପୋର୍ଟ ଅନୁଯାୟୀ, ଟ୍ରମ୍ପ ଏକ ପୋଡକାଷ୍ଟ କ୍ଲିପ୍ ସେୟାର କରିଥିଲେ, ଯେଉଁଥିରେ ମାଇକେଲ ସାଭେଜଙ୍କ ମତାମତ ଥିଲା। ଏହି ପୋଷ୍ଟର କିଛି ଅଂଶକୁ ଅନେକ ଅପମାନଜନକ ଓ ବିବାଦୀୟ ବୋଲି ବ୍ୟାଖ୍ୟା କରିଥିଲେ, ବିଶେଷ କରି ଭାରତ ଓ ଚୀନ ସମ୍ପର୍କରେ ଥିବା ମନ୍ତବ୍ୟ ପାଇଁ। ଏହି ବିବାଦ ପରେ ଭାରତ ପକ୍ଷରୁ କଠୋର ପ୍ରତିକ୍ରିୟା ଆସିଥିଲା। ବୈଦେଶିକ ମନ୍ତ୍ରଣାଳୟ ସ୍ପଷ୍ଟ କରିଥିଲା ଯେ ଏପରି ମନ୍ତବ୍ୟ ଅନୁଚିତ ଓ ବାସ୍ତବତା ସହିତ ମେଳ ଖାଉନାହିଁ। ଭାରତ ନିଜର ବୃଦ୍ଧିଶୀଳ ଅର୍ଥନୀତି, ପ୍ରଯୁକ୍ତି ଏବଂ ବିଶ୍ୱରେ ଅବଦାନକୁ ଉଲ୍ଲେଖ କରି ଏହାର ଉତ୍ତର ଦେଇଥିଲା। ଏହି ଘଟଣାରେ ଇରାନ ମଧ୍ୟ ପରୋକ୍ଷ ଭାବରେ ପ୍ରତିକ୍ରିୟା ଦେଇଥିବା ଦାବି ସୋସିଆଲ ମିଡିଆରେ ଚର୍ଚ୍ଚାରେ ଆସିଥିଲା। କିଛି ପୋଷ୍ଟରେ ଭାରତର ସଂସ୍କୃତି ଓ ଆତିଥ୍ୟକୁ ପ୍ରଶଂସା କରାଯାଇଥିଲା ଏବଂ ବିଦେଶୀ ଆଲୋଚନାକୁ ପୁନଃ ବିଚାର କରିବାକୁ ସୁପାରିଶ ଦିଆଯାଇଥିଲା। ତଥାପି ଏହା ଅଧିକାଂଶରେ ସୋସିଆଲ ମିଡିଆ ଚର୍ଚ୍ଚା ଥିଲା, ଆଧିକାରିକ ବକ୍ତବ୍ୟ ନୁହେଁ। ପରେ ଡୋନାଲ୍ଡ ଟ୍ରମ୍ପ ନିଜ ମନ୍ତବ୍ୟ ସ୍ପଷ୍ଟ କରି କହିଥିଲେ ଯେ ଭାରତ ଏକ ମହାନ ଦେଶ, ସେଠାରେ ନେତୃତ୍ୱ ପ୍ରତି ସେ ସମ୍ମାନ ରଖନ୍ତି। ଏହା ଦେଖାଉଛି ଯେ ବିବାଦ ପରେ ସେ ନିଜର ଭାବନାକୁ ସଂଶୋଧନ କରିବାକୁ ଚେଷ୍ଟା କରିଥିଲେ। ଏହି ଘଟଣା ଆଉଥରେ ଏକ ଗୁରୁତ୍ୱପୂର୍ଣ୍ଣ କଥାକୁ ଉଠାଇ ଦେଉଛି। ଆଜିର ବିଶ୍ୱରେ ଦେଶମାନଙ୍କର ପରିଚୟ କେବଳ ରାଜନୀତିରେ ନୁହେଁ, ବରଂ ତାଙ୍କର ଅର୍ଥନୀତି, ପ୍ରଯୁକ୍ତି ଓ ମାନବ ସମ୍ପଦରେ ମଧ୍ୟ ନିର୍ଭର କରେ। ଉଦାହରଣ ସ୍ୱରୂପ, ସତ୍ୟ ନାଡେଲା, ସୁନ୍ଦର ପିଚାଇ, ଅରବିନ୍ଦ କ୍ରିଷ୍ଣା ଏବଂ ଶାନ୍ତନୁ ନାରାୟଣ ପରି ଭାରତୀୟ ବଂଶୋଦ୍ଭବ ନେତାମାନେ ବିଶ୍ୱ ସ୍ତରରେ ନେତୃତ୍ୱ ଦେଉଛନ୍ତି। ଏହା ଭାରତର ଗ୍ଲୋବାଲ ପ୍ରଭାବକୁ ସ୍ପଷ୍ଟ କରେ। ଶେଷରେ ଏହି ବିବାଦ ଦେଖାଉଛି ଯେ ସୋସିଆଲ ମିଡିଆର ଏକ ପୋଷ୍ଟ କିପରି ଆନ୍ତର୍ଜାତୀୟ ସମ୍ପର୍କ ଓ ଜନମତକୁ ପ୍ରଭାବିତ କରିପାରେ। କିନ୍ତୁ ସତ୍ୟ ସବୁବେଳେ ଏକମାତ୍ର ଦୃଷ୍ଟିକୋଣରେ ନୁହେଁ, ସେଥିରେ ରାଜନୀତି, ପରିପ୍ରେକ୍ଷ୍ୟ ଓ ବାସ୍ତବତା ସବୁ ମିଶିଥାଏ। କିନ୍ତୁ ଏହି ଘଟଣା ପରେ ମଧ୍ୟ ଟ୍ରମ୍ପ ବିବାଦର ମୁହଁରେ ଛିଡା ହୋଇଛନ୍ତି। ପ୍ରତ୍ୟେକଟି ଆଲୋଚନା ପ୍ରତି ଆଲୋଚନା ପରେ ସେ ଚର୍ଚ୍ଚାରେ ଆସିଯାନ୍ତି, ଯାହାକୁ ନେଇ ଏବେ ଏକ ବଡ ଖବର ସାମ୍ନାକୁ ଆସିଛି। ଏ ବିବାଦୀୟ ମନ୍ତବ୍ୟ ଦେବା ପୂର୍ବରୁ ମଧ୍ୟ ସେ ଆମେରିକା ଓ ଇରାନ ଯୁଦ୍ଧକୁ ନେଇ ଚର୍ଚ୍ଚାରେ ଥିଲେ। ଆମେରିକା ସତରେ ଇରାନ ସମ୍ମୁଖରେ ଦୁର୍ବଳ ହେଉଛି କି ନା ଏହା କେବଳ ଏକ ଜଟିଳ ରଣନୀତିର ଅଂଶ? ସମ୍ପ୍ରତି କିଛି ଖବର ଏବଂ ଅନଲାଇନ ଚର୍ଚ୍ଚା ଏହି ପ୍ରଶ୍ନକୁ ଆହୁରି ଗଭୀର କରିଦେଇଛି। କିଛି ରିପୋର୍ଟ କହୁଛି ଯେ ଆମେରିକୀୟ ସେନାର ଉଚ୍ଚ ପଦସ୍ଥ ଅଧିକାରୀମାନଙ୍କ ମଧ୍ୟରେ ପରିବର୍ତ୍ତନ ଘଟିଛି। କିନ୍ତୁ ଏହା କଣ ସାଧାରଣ ପ୍ରଶାସନିକ ପରିବର୍ତ୍ତନ ନା ଏହାର ପଛରେ କୌଣସି ବଡ଼ ଯୁଦ୍ଧ ରଣନୀତି ଲୁଚିଛି? ମଧ୍ୟପ୍ରାଚ୍ୟରେ ପରିସ୍ଥିତି ସବୁବେଳେ ସରଳ ନୁହେଁ, ବିଶେଷ କରି ହରମୁଜ ଷ୍ଟ୍ରେଟ୍, ଯାହାଦ୍ୱାରା ବିଶ୍ୱର ଏକ ବଡ଼ ଅଂଶ ତୈଳ ପରିବହନ ହୁଏ। ସେଠାରେ ଯେକୌଣସି ଉତ୍ତେଜନା ସମଗ୍ର ବିଶ୍ୱ ଅର୍ଥନୀତିକୁ ପ୍ରଭାବିତ କରିପାରେ। ଇରାନ ଏହି ଅଞ୍ଚଳରେ ଭୌଗୋଳିକ ଭାବେ ଶକ୍ତିଶାଳୀ ସ୍ଥାନରେ ଅଛି। ସେମାନଙ୍କର ମିସାଇଲ ସିଷ୍ଟମ, ନୌସେନା କୌଶଳ ଏବଂ ସ୍ଥାନୀୟ ଜ୍ଞାନ ସେମାନଙ୍କୁ ଏକ କଠିନ ପ୍ରତିଦ୍ୱନ୍ଦ୍ୱୀ କରିଥାଏ। ଅନ୍ୟପଟେ ଆମେରିକା ପାଖରେ ଉନ୍ନତ ପ୍ରଯୁକ୍ତି ଏବଂ ବିଶ୍ୱସ୍ତରୀୟ ସେନା ଶକ୍ତି ଅଛି। ତେଣୁ ଏଠାରେ ପ୍ରଶ୍ନ ହେଉଛି, ଏହା ଶକ୍ତିର ଅଭାବ ନା ରଣନୀତିର ପରିବର୍ତ୍ତନ? କିଛି ବିଶ୍ଳେଷକ କହୁଛନ୍ତି ଯେ ଆମେରିକା ସିଧାସଳଖ ସଂଘର୍ଷରୁ ଦୂରେଇ ରହିବାକୁ ଚାହୁଁଛି, କାରଣ ଦୀର୍ଘ ସମୟର ଯୁଦ୍ଧ କେବଳ ସେନାକୁ ନୁହେଁ, ଦେଶର ଅର୍ଥନୀତି ଓ ରାଜନୀତିକୁ ମଧ୍ୟ ପ୍ରଭାବିତ କରେ। ରାଜନୀତିକ ଦୃଷ୍ଟିରୁ ମଧ୍ୟ ଏହା ଗୁରୁତ୍ୱପୂର୍ଣ୍ଣ। ଯେକୌଣସି ସରକାର ଯୁଦ୍ଧ ଓ ଅର୍ଥନୈତିକ ଚାପ ମଧ୍ୟରେ ସନ୍ତୁଳନ ରଖିବାକୁ ଚାହେଁ। ସେଥିପାଇଁ ଯାହା ଦେଖାଯାଉଛି ତାହା ସମ୍ପୂର୍ଣ୍ଣ ସତ୍ୟ ନ ହୋଇପାରେ। ଏହା ହୋଇପାରେ ଏକ ଯୋଜନାବଦ୍ଧ ପଛକୁ ହଟିବା, ଯାହା ଆଗାମୀ ରଣନୀତିକୁ ଆହୁରି ଶକ୍ତିଶାଳୀ କରିବା ପାଇଁ। ଶେଷରେ ଏକ କଥା ସ୍ପଷ୍ଟ, ମହାଶକ୍ତି ହେବାର ଅର୍ଥ ଏହା ନୁହେଁ ଯେ ପ୍ରତ୍ୟେକ ସ୍ଥିତିରେ ତୁମେ ଜିତିବ। କେବେ କେବେ ସବୁଠାରୁ ବଡ଼ ଜିତ୍ ହେଉଛି ସଠିକ ସମୟରେ ସଠିକ ନିଷ୍ପତ୍ତି ନେବା। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।